ଦେଶର ନୂଆ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ଦେଶକୁ ମିଳିଛି ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି। ଆସନ୍ତା ଜୁଲାଇ 25ରେ ବିଶ୍ୱର ସବୁଠାରୁ ବଡ଼ ଗଣତନ୍ତ୍ର ଦେଶରେ ରାଷ୍ଟ୍ରପତି ଭାବେ ଶପଥ ନେବେ ଦ୍ରୌପଦୀ ମୁର୍ମୁ। ଆଜି ଯେତେବେଳେ ଦେଶ ନୂଆ ରାଷ୍ଟ୍ରପତି ପାଇସାରିଛି, ଏଠି ଆମମାନଙ୍କ ଭିତରେ ପ୍ରଶ୍ନ ଉଠୁଛି କି ରାଷ୍ଟ୍ରପତିଙ୍କ ଦରମା କେତେ, ସେ କେଉଁ କେଉଁ ସବୁ ସୁବିଧା ପାଆନ୍ତି, ଏମିତିକି ରାଷ୍ଟ୍ରପତିଙ୍କ ପାଖରେ କେଉଁ କେଉଁ ଶକ୍ତି ଅଛି ଏବଂ ରାଷ୍ଟ୍ରପତି ଭବନ ଯେଉଁଠି ରାଷ୍ଟ୍ରପତି ରୁହନ୍ତି ତା କେମିତି। ଏମିତି ଅନେକ ପ୍ରଶ୍ନ ଆମମାନଙ୍କ ମଧ୍ୟରେ ଉଙ୍କି ମାରିବା ସ୍ୱାଭାବିକ କଥା। ଆଉ ସେ ସବୁକୁ ନେଇ ଆଜି ଆମେ ଆଲୋଚନା କରିବା। ଦେଶର ସର୍ବୋଚ୍ଚ ପଦ ହେଉଛି ରାଷ୍ଟ୍ରପତି। ଦେଶର ପ୍ରଥମ ନାଗରିକ ମଧ୍ୟ ହେଉଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତି ଦିଲ୍ଲୀରେ ସ୍ଥିତ ରାଇସିନା ପାହାଡ଼ରେ ନିର୍ମିତ ବିଶାଳ ରାଷ୍ଟ୍ରପତି ଭବନରେ ବାସ କରନ୍ତି। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଥିବା ଏହି ବିଶାଳ ଭବନ ଦେଖିବାକୁ ଯେମିତି ଭବ୍ୟ, ସେତିକି ସୁନ୍ଦର ମଧ୍ୟ। ଯାହାକୁ ଆମେ ଏବେ ରାଷ୍ଟ୍ରପତି ଭବନ ବୋଲି ଜାଣିଛନ୍ତି, ଭାରତ ସ୍ୱାଧୀନତା ହେବା ପୂର୍ବରୁ ତାହା ବ୍ରିଟିଶ ଭାଇସରାୟଙ୍କ ସରକାରୀ ଆବାସ ଥିଲା। କୁହାଯାଏ ଯେ ଯେତେବେଳେ ଇଂରେଜମାନେ ଭାରତର ରାଜଧାନୀ କୋଲକାତାରୁ ଦିଲ୍ଲୀକୁ ସିଫ୍ଟ କରିଥିଲେ, ସେତେବେଳେ ଅର୍ଥାତ୍ 1911 ମସିହାରେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଉ ଏହାକୁ ଶେଷ କରିବାକୁ ଲାଗିଥିଲା 17 ବର୍ଷ। 1929 ମସିହାରେ ଏହାର କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହୋଇଥିଲା। ଏହି ଭବନର ଡିଜାଇନ୍ ପ୍ରସ୍ତୁତ କରିଥିଲେ ବାସ୍ତୁକାର ଏଡୱିନ୍ ଲୁଟିୟନ୍ସ ଓ ହର୍ବର୍ଟ ବେକର। ଏହି ଭବନ 320 ଏକର ଜାଗାରେ ଛିଡ଼ା ହୋଇଥିବା ବେଳେ 4 ମହଲା ବିଶିଷ୍ଟ ଏହି ଭବନରେ 340ଟି ଘର ରହିଛି। ଏହାର ନିର୍ମାଣ ପାଇଁ ମୋଟ 45 ଲକ୍ଷ ଇଟା ବ୍ୟବହାର କରାଯାଇଥିଲା। ରାଷ୍ଟ୍ରପତି ଭବନର ମୁଖ୍ୟ ଆକର୍ଷଣ ମୋଗଲ ଗାର୍ଡେନ ହୋଇଥିବା ବେଳେ ଏହା 15 ଏକର ଜାଗାରେ ରହିଛି। 1950 ଜାନୁଆରୀ 26ରେ ଦିଲ୍ଲୀରେ ଥିବା ଏହି ବିଶାଳ ଭବ୍ୟ ଭବନ ଦେଶର ରାଷ୍ଟ୍ରପତି ଭବନ ଭାବେ ପରିଚୟ ପାଇଥିଲା। ଆଉ ସେବେଠାରୁ ଦେଶର ସମସ୍ତ ରାଷ୍ଟ୍ରପତିଙ୍କ ସରକାରୀ ଆବାସ ଭାବେ ଏହା ରହିଆସିଛି। ଏ ତ ଗଲା ରାଷ୍ଟ୍ରପତି ଭବନ ସମ୍ପର୍କରେ କିଛି ତଥ୍ୟ। ଏବେ ଆସନ୍ତୁ ଜାଣିବା ରାଷ୍ଟ୍ରପତିଙ୍କ ଦରମା କେତେ। 2018 ମସିହା ପୂର୍ବରୁ ରାଷ୍ଟ୍ରପତିଙ୍କୁ 1.5 ଲକ୍ଷ ଟଙ୍କା ଦରମା ମିଳୁଥିଲା। ମାତ୍ର ପରେ ଅର୍ଥାତ୍ ଏବେ ଯଦି ଦେଖିବା, ରାଷ୍ଟ୍ରପତିଙ୍କ ମାସିକ ଦରମା 5 ଲକ୍ଷ ଟଙ୍କା। ଏହା ବ୍ୟତୀତ ରାଷ୍ଟ୍ରପତିଙ୍କୁ ମାଗଣା ମେଡିକାଲ ସେବା, ଟେଲିଫୋନ୍ ବିଲ୍, ବିଜୁଳି ବିଲ୍ ସହିତ କାର୍ଯ୍ୟକାଳ ସରିବା ପରେ ମଧ୍ୟ ଭତ୍ତା ମିଳିଥାଏ। ରାଷ୍ଟ୍ରପତିଙ୍କ ଯିବା ଆସିବା ପାଇଁ ମର୍ସିଡିଜ୍ ବେଞ୍ଜ S600 Pullman ଗାଡ଼ି ବ୍ୟବହାର କରାଯାଇଥାଏ। ଏହାଛଡ଼ା ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ସ୍ପେଶାଲ ଗାର୍ଡ ନିଯୁକ୍ତ ହୋଇଥାନ୍ତି, ଯାହାଙ୍କୁ ପ୍ରେସିଡେନ୍ସ ବଡିଗାର୍ଡ ବୋଲି କୁହାଯାଇଥାଏ। ଏସବୁ ପରେ ପ୍ରଶ୍ନ ଆସେ, ରାଷ୍ଟ୍ରପତିଙ୍କ କ୍ଷମତା କ'ଣ? ପ୍ରାୟତଃ ଏହା କୁହାଯାଇଥାଏ କି ଆମ ଦେଶରେ ସମସ୍ତ କ୍ଷମତା ପ୍ରଧାନମନ୍ତ୍ରୀଙ୍କ ନିକଟରେ ହିଁ ଥାଏ, ତ ପୁଣି ରାଷ୍ଟ୍ରପତିଙ୍କ ମହତ୍ତ୍ୱ କ'ଣ? ମାତ୍ର ସେପରି ନୁହଁ। ରାଷ୍ଟ୍ରପତିଙ୍କ ନିକଟରେ ଅଖଣ୍ଡ କ୍ଷମତା ରହିଛି। ରାଷ୍ଟ୍ରପତିଙ୍କ ପ୍ରମୁଖ ଦାୟିତ୍ୱ ହେଉଛି ସେ ହିଁ ପ୍ରଧାନମନ୍ତ୍ରୀଙ୍କୁ ନିଯୁକ୍ତି କରିଥାନ୍ତି। ସମ୍ବିଧାନର ସୁରକ୍ଷା ଭଳି ପ୍ରମୁଖ ଦାୟିତ୍ୱ ରାଷ୍ଟ୍ରପତିଙ୍କ ହାତରେ ଥାଏ। ଏପରିକି ତିନି ସେନାଙ୍କ ସୁପ୍ରିମ କମାଣ୍ଡର ହେଉଛନ୍ତି ରାଷ୍ଟ୍ରପତି। ଦେଶର କୌଣସି ବିଲ୍ ରାଷ୍ଟ୍ରପତିଙ୍କ ବିନା ପାସ୍ ହୋଇପାରିନଥାଏ। ରାଷ୍ଟ୍ରପତିଙ୍କ ପାଖରେ ଏମିତି କ୍ଷମତା ଅଛି କି ସେ ଦେଶରେ କିଛି ବି କରିପାରିବେ। ଅନୁଚ୍ଛେଦ 72 ଅନୁସାରେ ରାଷ୍ଟ୍ରପତି କୌଣସି ଅପରାଧୀର ଦୋଷ ମଧ୍ୟ କ୍ଷମା କରିଦେଇପାରିବେ। ଫାଶୀ ଦଣ୍ଡରେ ଦଣ୍ଡିତ ଅପରାଧୀ ଉପରେ ମଧ୍ୟ ରାଷ୍ଟ୍ରପତି ଚାହିଁଲେ ତାର ଦୋଷକୁ କ୍ଷମା କରିପାରିବେ। ଭାରତର ମୁଖ୍ୟ ବିଚାରପତି, ହାଇକୋର୍ଟମାନଙ୍କରେ ବିଚାରପତି, ରାଜ୍ୟପାଳ, ନିର୍ବାଚନ କମିଶନର ଓ ରାଷ୍ଟ୍ରଦୂତମାନଙ୍କର ନିଯୁକ୍ତି ମଧ୍ୟ ରାଷ୍ଟ୍ରପତି ହିଁ କରିଥାନ୍ତି। ଧାରା 352 ଅନୁଯାୟୀ ଯୁଦ୍ଧ କିମ୍ବା ବାହ୍ୟ ଆକ୍ରମଣ, ସଶସ୍ତ୍ର ବିଦ୍ରୋହ ଘଟଣାରେ ରାଷ୍ଟ୍ରପତି ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା ମଧ୍ୟ କରିପାରିବେ। ଯଦି କୌଣସି ରାଜ୍ୟରେ ସାମ୍ବିଧାନିକ ବିଫଳତା ଦୃଷ୍ଟିକୁ ଆସେ, ତେବେ ରାଷ୍ଟ୍ରପତି ସେହି ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ କରିପାରିବେ। ସେହିପରି ଧାରା 75 ଅନୁଯାୟୀ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ହେଉଥିବା ବେଳେ ଦେଶର ସମସ୍ତ ଅନ୍ତର୍ଜାତୀୟ ଚୁକ୍ତିନାମା ରାଷ୍ଟ୍ରପତିଙ୍କ ନାମରେ ହିଁ ହୋଇଥାଏ। ଆଜିର ଖବର ବାସ୍ ଏତିକି। ଖବର ସମ୍ପର୍କରେ ନିଜର ମତାମତ ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ରହୁଛି,